ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପାରାଦୀପ ପୋର୍ଟ ବଣିକ ସଂଘ ପକ୍ଷରୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଓ ତାଙ୍କ ଧର୍ମପତ୍ନୀ ତଥା ପାରାଦୀପ ଲେଡିଜ୍ କ୍ଲବର ସଭାନେତ୍ରୀ ଶୁଭଲକ୍ଷ୍ମୀ ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବଡ଼ପଡ଼ିଆ ସ୍ଥିତ ବଣିକ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବଣିକ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବରେ ତାଙ୍କର ସମ୍ବର୍ଦ୍ଧନା ଅଭିଭାଷଣରେ ଅଧ୍ୟକ୍ଷ ରିଙ୍କେଶ ରାୟଙ୍କର କାର୍ଯ୍ୟଦକ୍ଷତା ଓ ଲୋକପ୍ରିୟତାକୁ ସମ୍ମାନ ଜଣାଇ ପାରାଦୀପ ପୋର୍ଟ ବଣିକ ସଂଘ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ କରାଯାଇଛି। ରିଙ୍କେଶ ରାୟଙ୍କର ବନ୍ଦର ଅଧ୍ୟକ୍ଷତା ସମୟରେ ପାରାଦୀପ ବନ୍ଦର ଦେଶର ପଣ୍ୟ ପରିବହନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରି ଦେଶର ପ୍ରଥମ ବନ୍ଦର ହେବାର ଯୋଗ୍ୟତା ଅର୍ଜନ କରିବା ସହିତ ପାରାଦୀପ ବନ୍ଦର ସମେତ ସହରାଞ୍ଚଳର ଉନ୍ନତି ପାଇଁ ବହୁବିଧ କାର୍ଯ୍ୟକ୍ରମ କରାଯାଇଛି। ସେହିପରି ଶ୍ରୀମତୀ ଶୁଭଲକ୍ଷ୍ମୀ ରାୟ ପାରାଦୀପ ଲେଡିଜ୍ କ୍ଲବ ମାଧ୍ୟମରେ ବନ୍ୟା ବାତ୍ୟା ସମୟରେ ପ୍ରଭାବିତ ଲୋକଙ୍କ ପାଇଁ ଖାଦ୍ୟ ଓ ଜରୁରୀ ସାମଗ୍ରୀ ଯୋଗାଣ, ରକ୍ତଦାନ ଶିବିର ଆୟୋଜନ କରିବା ସହିତ ପାରାଦୀପ ସାକ୍ଷରତା ସମିତି ଓ ଭିନ୍ନକ୍ଷମ ବିଦ୍ୟାଳୟ ଜାଗୃତି ପାଇଁ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। 2015 ମସିହା ଡିସେମ୍ବର ମାସଠାରୁ 2020 ଡିସେମ୍ବର ମାସ ପର୍ଯ୍ୟନ୍ତ ରିଙ୍କେଶ ରାୟ ପାରାଦୀପ ବନ୍ଦରର ଅଧ୍ୟକ୍ଷ ଦାୟିତ୍ୱ ବହନ କରିଥିଲେ। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।